ଫିଲ୍ମ ଦୁନିଆରେ ଏଣ୍ଟ୍ରି ମାରିଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଥାଲା ଧୋନି। ଆଉ ଫିଲ୍ମରେ ଧୋନିଙ୍କୁ ଦେଖି ଫ୍ୟାନ୍ସ କହିଲେ ସୁପରହିଟ୍। ଗୋଟିଏ ଫିଲ୍ମରେ ଦୁଇ ତାରକା ନଜର ଆସିଲେ ସେଇ ଫିଲ୍ମ ସୁପରହିଟ୍ ହୋଇଥାଏ। ନିଜ ପ୍ରିୟ ସୁପରଷ୍ଟାରଙ୍କୁ ଦେଖିବାକୁ ସିନେମା ହଲ୍ ଆଗରେ ଲୋକଙ୍କର ସବୁବେଳେ ଲାଇନ୍ ଲାଗିଥାଏ। ଏବେ ନୂଆ କରି ରିଲିଜ୍ ହୋଇଥିବା ସାଉଥ୍ ଫିଲ୍ମ ଗୋଟ୍ରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ଏଥିରେ ସୁପରଷ୍ଟାର ଥାଲାପତି ବିଜୟ ଲିଡ୍ ରୋଲ୍ରେ ନଜର ଆସୁଥିବା ବେଳେ ଏଥିରେ ନଜର ଆସିଥିବା ଆଉ ଜଣେ ଷ୍ଟାରକୁ ଦେଖିବାକୁ ବର୍ତ୍ତମାନ ବିଭିନ୍ନ ହଲ୍ରେ ଦର୍ଶକଙ୍କ ଭିଡ଼ ଜମୁଛି। ତେବେ ଏହି ଷ୍ଟାର କୌଣସି ଫିଲ୍ମ ଜଗତର ନୁହେଁ, ବରଂ କ୍ରିକେଟ ଜଗତର କ୍ୟାପ୍ଟେନ୍ କୁଲ୍ ଏମ୍ଏସ୍ ଧୋନି ଅଟନ୍ତି। ଭାରତକୁ ଦୁଇଥର ବିଶ୍ୱ ବିଜୟୀ କରିଥିବା ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଆଇପିଏଲ୍ରେ ମଧ୍ୟ ସଫଳତମ ଅଧିନାୟକ ବୋଲି ବିବେଚନା କରାଯାଏ। କାରଣ ସେ ଆଇପିଏଲ୍ରେ ନିଜ ଦଳ ଚେନ୍ନାଇ ସୁପର କିଙ୍ଗସକୁ 5 ଥର ଟାଇଟେଲ୍ ଜିତାଇଛନ୍ତି। ତେଣୁ ଚେନ୍ନାଇକୁ ଧୋନି ତାଙ୍କ ଦ୍ୱିତୀୟ ଘର ଭାବେ ଅନେକ ସାକ୍ଷାତକାରରେ ସ୍ୱୀକାର କରିଛନ୍ତି। ତାମିଲରେ ତାଙ୍କୁ ଥାଲା ଅର୍ଥାତ୍ ବଡ଼ ଭାଇ ଭାବେ ନୂଆ ପରିଚୟ ମଧ୍ୟ ମିଳିଛି। ଏବେ କ୍ରିକେଟ ଦୁନିଆରୁ ଫିଲ୍ମ ଦୁନିଆରେ ପାଦ ରଖିବା ଧୋନିଙ୍କୁ ବଡ଼ ପରଦାରେ ଦେଖିବାକୁ ଦର୍ଶକ ମଧ୍ୟ ବିଭିନ୍ନ ହଲ୍ରେ ଭିଡ଼ ଜମାଉଛନ୍ତି। ତେବେ ଦକ୍ଷିଣ ଫିଲ୍ମ ଗୋଟ୍ରେ ଧୋନିଙ୍କ ଏକ ଛୋଟ କ୍ୟାମିଓ ଦେଖିବାକୁ ମିଳିଛି, ଯେଉଁଥିରେ ସେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଆଇପିଏଲ୍ ମ୍ୟାଚ୍ ଖେଳୁଛନ୍ତି। ଯଦିଓ ଧୋନିଙ୍କ ଏହି ସ୍କ୍ରିନ୍ ସମୟ ବହୁତ କମ୍ ଥିଲା, ହେଲେ ତାଙ୍କର ଏହି ସାମାନ୍ୟ ଉପସ୍ଥିତି ବହୁତ ହାଇଲାଇଟ୍ ହୋଇଛି। ଏହି ଛୋଟ କ୍ୟାମିଓ କାରଣରୁ ଫିଲ୍ମ ସୁପରହିଟ୍ ବୋଲି ପ୍ରଶଂସକମାନେ ପ୍ରତିକ୍ରିୟା ଦେଉଛନ୍ତି। ତେବେ ପ୍ରଥମ ଥର ପାଇଁ କୌଣସି ଚଳଚ୍ଚିତ୍ରରେ ଧୋନିଙ୍କ କ୍ୟାମିଓ ଦେଖିଛନ୍ତି ଫ୍ୟାନ୍ସ, ଆଉ ଯାହାକୁ ଦେଖିବା ପରେ ଖୁସି ହୋଇଯାଇଛନ୍ତି ମାହିଙ୍କ ଫ୍ୟାନ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।